ତ ଫ୍ରେଣ୍ଡସ୍, ଆମେ ଯାତ୍ରା ଦେଖିକରି ଆସ୍ଲୁ ଆଉ ଖାନା ପିନା କଲୁ। ଆଉ ଏଇଟା ମାକଡ଼ ମାନକେ ଦେଖୁନ୍, ମୋର୍ ଭାଇ ବିସ୍କୁଟ୍ ଦେସି। ଆଉ ଏଇଟା ଆମର୍ ଘର୍ ପାଖେ, ତାକେ ଦେଖିଲେ କି ଏଇଟା ଗୋଟେ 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 କରି ଆସୁଛନ୍ ମାକଡ଼ ମାନେ, ଆଉ ତାକୁ ବିସ୍କୁଟ୍ ଦଉଛେ ମୋର୍ ଭାଇ, ପୁରା ଅଭ୍ୟାସ କରିଦେଇଛେ। ଆଉ ଆମେ ବି ଦେମୁ। ତ ସବେ ଆମେ ଦଉଛୁଁ ବିସ୍କୁଟ୍। ଆମେ ଅଛୁଁ ବେଲେ ମାକଡ଼ ମାନେ ବହୁତ କମ୍ ଆସୁଛନ୍। ଆଉ ନି ଚିହ୍ନି ନା, ନି ଜାନ ତ ବେଲେ ହେଥିର୍ଲାଗି। ଆଉ ତାପନେ ଯଦି ଠିଆ ହେଇଥିବା କି ବିସ୍କୁଟ୍ ଧରିଥିବା ବେଲେ ବହୁତ ସାରା ପୁରା ଗଦା ଗଦା ପଲେଇ ଆଏସନ୍ ତାର୍ ପାସ୍କେ। ମାକଡ଼ ମାନେ ଜାନଲେନ ନା କିଏ ଦଉଛେ, କିଏ ନି ଦେବାର୍ ବୋଲିକରି।
ହେନ୍ତା ନି କରବୁ, ଡରଲା ଲେଖେ।
ଆ ନେ କହିଲେ ପୁରା ନେଇ ଯାଉଥିଲେ ମାକଡ଼ ମାନେ। ଦେଖୁନ୍ କେନ୍ତା ମୋର୍ ଭାଇକେ ପୁରା କେନ୍ତା କରୁଛନ୍ ପାଖେ ଥାଇ କରି ଯେ। ହାଥୁ ପକେଟ୍ ନୁ ଘିଚି କରି ନେଇ ଯାଉଛନ୍ ପୁରା। ବିସ୍କୁଟ୍ ଦେଖାବାରଟା ତାକୁ ଲେଟ୍ ହେ, ସାଙ୍ଗେ ସାଙ୍ଗେ ପଲେଇ ଆଏସନ୍। ଆ ଆ କହିଦେଲେ ମୋର୍ ଭାଇ ଯେନ୍ ଦେଇଥିଲେ ପଲେଇ ଆଏସନ୍। ମୋର୍ ଭାଇ ଯଦି ନି ଥିବା ଘରେ ବେଲେ ଆମର୍ ବାଟ୍ ମୁହୁଁକେ ଆଏସନ୍ ଆର୍ ବସିଥିସନ୍ କଲେ କଲେ, କାହିଁ ଗଲା ବୋଲିକରି ଭାବୁଥିବେ। ଫେର୍ ଯେନ୍ଦି ଯାଇଥିବା ଆସ୍ବା, ତାକୁ ବିସ୍କୁଟ୍ ଘିନି କରି ଦେବା ବେଲେ ଖାଏବେ, ହେତକର୍ ଯାଏସନ୍। ଏଟା ମୁଇଁ କରିଆ ଭିତରେ ବିସ୍କୁଟ୍ ବୁଚକେ ଧରିଛେଁ ଲୁକେଇ କରି କହୁଁ ତ, ଦେଖିଲେ ସେଟା ବି ଘିଚି କରି ନେଇ ଯାଏସନ୍, ହେଥିର୍ଲାଗି ଲୁକେଇ ଲୁକେଇ ଧରିଥିସୁଁ ଆଉ ଧରିଛୁଁ ଆଉ ତାହାକୁ ଦଉଛୁଁ ଗୁଟେ ଗୁଟେ କରି। ତ ମା ଘରର୍ ଗାଁ ବୁଲା ସର୍ଲା କହୁଁ ତ, ଇଟା ଫିର୍ ଆମେ ପଲାମୁ ଆମର୍ ପିପଲିମାଲ୍। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଲାଗିଥିଲେ ଲାଇକ୍ ଗୁଟେ କରିବେ।
ଭଲ୍ ଲାଗିଥିଲେ
ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ, ନିଜର ନିଜର ସାଙ୍ଗମାନକେ ସେୟାର କରିଦେବେ। ଏଟା ଫେର୍ ଆମେ ପଲେଇ ଆସ୍ଲୁ। ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା କରୁଛେଁ। ଦାଏଲ୍ ବସେଇ ଦେଇଛେଁ ଆଉ ଭାତ୍ ବସେଇ ଦେଇଛେଁ, ଆଉ କୁବି ଶାଗ୍ ଥିଲା ବୋଇଲେ ଏଇଟା ମୁଇଁ କୁବି ଶାଗ୍ କାଟ୍ମି ଆଉ ରାନ୍ଧି ରୁନ୍ଧା ଦେମି ଆଉ ଗଧା ବଢ଼ା କରି କରି ଖାଏମୁ ମାଇ ଛୁଆ। ପୁରା ଝୁମରା ଝୁମରା ଲାଗୁଛେ, କେନ୍ତା ଲାଗୁଛେ ପୁରା। କଧରା ଲାଗ୍ସି ହେତ୍କି ଦୂରୁ ଆସ୍ବ ବୋଲେ, ଛୁଆ ଗୁଟେକେ ଫେର୍ ବସାବ ଆଉ ଗାଡ଼ିଥି ଆସ୍ବ ବୋଲେ। କେତନି କେତେ ଦୂର୍ ନୁହେଁ ଯେ, ସବୁବେଲେ ମୁଇଁ ଗାଡ଼ି ନି ଚଲାବାର୍, ଲଙ୍ଗ୍ ରାସ୍ତା ବୋଲେ ହେଥିର୍ଲାଗି ମତେ ହିଁ ହେନ୍ତା ଲାଗୁଛେ କହୁଁ ତ। ଏବେ କି ଫେର୍ ରାନ୍ଧବେ ବାଢ଼ବେ ବୋଲେ କଧରା ନି ଲାଗ୍ବା କେଁ? ଏଟା ମୋର୍ ବେଟାକେ ଡାକୁଛେଁ, ସେ ତାର୍ ବଡ଼ ବାପା ଘର୍ ଦି ନେଇଦେବୁ ଆରେ ବେଟା କାଣା ବୋଲିକରି। କାଣା କହିଲେ ପିଠା କେଲା ଏଟା ମାନେ ଆନିଛେଁ ମା ଘର୍ ଆଡ଼ୁ କହୁଁ ତ। ଏନ୍ତା ଯାଇକରି ତ ମୁଇଁ ସବୁବେଲେ ମୋର୍ ମା ଘର୍କେ ନି ରହେଁ। ଏନ୍ତା ଦୁର୍ଗା ପୂଜା ବେଲେ ଯାଏସିଁ, ଏଇ 2 ରାତ୍ କି 3 ରାତ୍ ରହେସିଁ। କେବେ କେବେ ତ ରାତେ ନ ରହେସୁଁ ଆଉ ପଲେଇ ଆଏସୁଁ, ହେନ୍ତା ହେସି। ଆଉ ଏନ୍ତା ଯଦି ଯିମି ଅସୁବିଧା ହେଲେ କେନ ପଢ଼ୁଥିଲୁ, କେନ୍ତା କରୁଥିଲୁ, ସବୁ ଦେଖାମି ଆପଣମାନଙ୍କୁ। କେନ୍ ସ୍କୁଲ୍କେ ଯାଉଥିଲି, କେନ ପଢ଼ୁଥିଲି, ସବୁ କହୁଁ ତ। ଆଉ ମଜା ଲାଗ୍ସି ପୁରା ଗାଁକେ ଗଲେ, ଗଧା ବୁଡ଼ା ସବୁ ଯିବ କଣ୍ଟାକେ ବେଲେ। ଆଉ ଏଇଥର ନି ରହିବି ଆମେ ଜହ ଦିନକୁ ତ ପଲେଇ ଆସ୍ଲୁ। ଆଉ ଦିନେ ଘରେ ଗାଧଲୁ, ଦିନେ ବାହାରକେ ନ ଯାଇଥିଲୁ, ସାଙ୍ଗେ ସାଙ୍ଗେ ସେଟା ପଲେଇ ଆଇଲୁ। ଯାତ୍ରା ଦେଖି ଯିବାର ଥିଲା ହେଲେ ବୋଲେ ଆଉ ନି କରିନ ମୁଇଁ ଭିଡ଼ିଓ।
ଆଉ ସବୁଆଡ଼େ ଗାନା ବାଜନା ବାଜୁଥିବା, କାଣା ଭିଡ଼ିଓ କରବେ? ହେଥିର୍ ଲାଗି ବି ନି କରି ଅଧା ଭିଡ଼ିଓ ତ। କୋବି ଶାଗ୍ ପୁରା ସରସରା କରି ରାନ୍ଧମି, ଖାଇକରି ଶୁଇଲେ ଭଲ୍ ଲାଗ୍ବା ବୋଲିକିରି ଇଟା ମୁଇଁ କହୁଛେଁ। ଏଇଟା ଜିଲବି, ଲବଙ୍ଗଲତା ପିଠା ଆଉ କେଲା ଏଇଟା ଆମର୍ ବାବୁ ନେଇଦେବା ତାର୍ ବଡ଼ ବାପା ଘର୍ ଦି। ଏନ୍ତା ହେସି, ମା ଘରକେ ଯିବ ବୋଲେ ବି ମିଠା ପିଠା ଲିଆ ଧରିକରି ଯିବ, ଶଶୁର ଘରକେ ହେଲେ ବି ଆନବ।
ଯା। ତୋର ବଡ଼ ବାପା ଘରେ।